ପ୍ରେମିକ ଦୁଆରେ ପ୍ରେମିକାର ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର କୋରାଇ ଥାନା ରଗଡ଼ି ଅଞ୍ଚଳରେ। ରଗଡ଼ି ଅଞ୍ଚଳର ଜଣେ ଯୁବକଙ୍କୁ ଯୁବତୀ ଜଣକ ବର୍ଷେ ହେଲା ଭଲ ପାଉଥିଲେ। ମାତ୍ର କୌଣସି କାରଣରୁ ଯୁବକ ତାଙ୍କୁ ଧୋକା ଦେଇ ଯାଜପୁର ଚାଲି ଆସିଥିବା ସେ ଅଭିଯୋଗ କରିଛନ୍ତି। ଯୁବକ ଜଣକ ଯୁବତୀଙ୍କ ସହିତ ଯୋଗାଯୋଗରେ ନ ରହିବାରୁ ସେ ଆସି ତାଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି। ତେବେ କୋରେଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାବୁଝି କରିଛି ଏବଂ ଯୁବତୀ ଜଣକ ନିଜ ଜିଦ୍ରେ କିନ୍ତୁ ଅଟଳ ରହିଛନ୍ତି। ତେବେ ନ୍ୟାୟ ପାଇଁ ସେ ପ୍ରେମିକର ଘର ଆଗରେ ଧାରଣାରେ ବସି ରହିଛନ୍ତି।
ଲିଭିଂରେ ଦୁଇ ଜଣ ଯାକ ଆମେ ରହୁଥିଲୁ। ସିଏ ଯେତେବେଳେ କହିଲେ କି ଚାଲ ଆମେ ଦୁଇ ଜଣ ଯାକ ରହିବା, ଯେହେତୁ ଆମେ ଦୁଇ ଜଣ ଯାକ ଭଲ ପାଉଥିଲୁ ସେତେବେଳେ, ମାନେ ଜଷ୍ଟ ଲଭ୍ଟା ଆମର 2 ମନ୍ଥ 3 ମନ୍ଥ ହେଇଥିଲା। ମୁଁ ଯଦି କେଉଁ ପୁଅ ସହିତ ଭଲରେ ବି କଥା ହେବି, ତୁ ତା ସହିତ ଖରାପରେ ଅଛୁ। ସିଏ ମୋତେ ଡାଉଟ୍ କଲେ। ସିଏ ଯେତେବେଳେ ମୋତେ ଡାଉଟ୍ କଲେ, ମୁଁ ବି ତାଙ୍କୁ ଡାଉଟ୍ କଲି। କାରଣ ଯିଏ ଯେଉଁଟା କରେ ସେ ସେଇଟା କହେ ବୋଲି ସେ ସେଇଟା କରେ ନା। କାରଣ ତମେ ଝିଅକୁ ଏମିତି ବହୁତ ଭଲ ପାଇକି ଛାଡ଼ିଛ, ମୋତେ କ'ଣ ମୋର ସିଏ ଦରକାର, ମୋତେ ମ୍ୟାରେଜ୍ କରିବେ, ଭଲରେ ରଖିବେ।
ପ୍ରେମିକ ଦୁଆରେ ପ୍ରେମିକାର ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର କୋରାଇ ଥାନା ରଗଡ଼ି ଅଞ୍ଚଳରେ। ରଗଡ଼ି ଅଞ୍ଚଳର ଜଣେ ଯୁବକଙ୍କୁ ଯୁବତୀ ଜଣକ ବର୍ଷେ ହେଲା ଭଲ ପାଉଥିଲେ। ମାତ୍ର କୌଣସି କାରଣରୁ ଯୁବକ ତାଙ୍କୁ ଧୋକା ଦେଇ ଯାଜପୁର ଚାଲି ଆସିଥିବା ସେ ଅଭିଯୋଗ କରିଛନ୍ତି। ଯୁବକ ଜଣକ ଯୁବତୀଙ୍କ ସହିତ ଯୋଗାଯୋଗରେ ନ ରହିବାରୁ ସେ ଆସି ତାଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି। ତେବେ କୋରେଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାବୁଝି କରିଛି ଏବଂ ଯୁବତୀ ଜଣକ ନିଜ ଜିଦ୍ରେ କିନ୍ତୁ ଅଟଳ ରହିଛନ୍ତି। ତେବେ ନ୍ୟାୟ ପାଇଁ ସେ ପ୍ରେମିକର ଘର ଆଗରେ ଧାରଣାରେ ବସି ରହିଛନ୍ତି।
ଲିଭିଂରେ ଦୁଇ ଜଣ ଯାକ ଆମେ ରହୁଥିଲୁ। ସିଏ ଯେତେବେଳେ କହିଲେ କି ଚାଲ ଆମେ ଦୁଇ ଜଣ ଯାକ ରହିବା, ଯେହେତୁ ଆମେ ଦୁଇ ଜଣ ଯାକ ଭଲ ପାଉଥିଲୁ ସେତେବେଳେ, ମାନେ ଜଷ୍ଟ ଲଭ୍ଟା ଆମର 2 ମନ୍ଥ 3 ମନ୍ଥ ହେଇଥିଲା। ମୁଁ ଯଦି କେଉଁ ପୁଅ ସହିତ ଭଲରେ ବି କଥା ହେବି, ତୁ ତା ସହିତ ଖରାପରେ ଅଛୁ। ସିଏ ମୋତେ ଡାଉଟ୍ କଲେ। ସିଏ ଯେତେବେଳେ ମୋତେ ଡାଉଟ୍ କଲେ, ମୁଁ ବି ତାଙ୍କୁ ଡାଉଟ୍ କଲି। କାରଣ ଯିଏ ଯେଉଁଟା କରେ ସେ ସେଇଟା କହେ ବୋଲି ସେ ସେଇଟା କରେ ନା। କାରଣ ତମେ ଝିଅକୁ ଏମିତି ବହୁତ ଭଲ ପାଇକି ଛାଡ଼ିଛ, ମୋତେ କ'ଣ ମୋର ସିଏ ଦରକାର, ମୋତେ ମ୍ୟାରେଜ୍ କରିବେ, ଭଲରେ ରଖିବେ।